ରାଜନୀତିକୁ ଆସିବେ କି ମହେନ୍ଦ୍ର ସିଂ ଧୋନୀ? ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ଏଭଳି ଆଲୋଚନାକୁ ସରଗରମ କରିଦେଇଛି। ଗତକାଲି ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ ମାତ୍ ଦେଇ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଛି ଚେନ୍ନାଇ ସୁପର କିଙ୍ଗସ୍। ଏହାପରେ ଆଜି ସାମ୍ନାକୁ ଆସିଛି ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍। ନିଜ ଟ୍ୱିଟ୍ରେ ଆନନ୍ଦ ମହିନ୍ଦ୍ରା ଲେଖିଛନ୍ତି ଯେ ଅନ୍ୟମାନଙ୍କ ଭଳି ମୋତେ ମଧ୍ୟ ବେଶ୍ ଖୁସି ଲାଗୁଛି ଯେ ମହେନ୍ଦ୍ର ସିଂ ଧୋନୀ ଆହୁରି ଗୋଟିଏ ବର୍ଷ ଲାଗି ଆଇପିଏଲ୍ ଖେଳିବାକୁ ସ୍ଥିର କରିଛନ୍ତି। ତେବେ ମୁଁ ଅଧିକ ସମୟ ଯାଏଁ ଏଭଳି ଆଶା ରଖିବି ନାହିଁ। ମୋ ମତରେ ଧୋନୀ ରାଜନୀତିରେ ଯୋଗଦେବା ନେଇ ଚିନ୍ତା କରିବାର ସମୟ ଆସିଛି। ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏନ୍ସିସି ରିଭ୍ୟୁ ପ୍ୟାନେଲରେ ମୁଁ ଧୋନୀଙ୍କ ସହିତ କାମ କରିଛି। ସେଥିରୁ ମୁଁ ଯାହା ଅନୁଧ୍ୟାନ କରୁଛି ଯେ ସେ ଭବିଷ୍ୟତରେ ଜଣେ ରାଜନେତା ହେବାକୁ ସମ୍ପୂର୍ଣ୍ଣ ଯୋଗ୍ୟ। ଅଭିନବ ରଣକୌଶଳ ତିଆରିରେ ସେ ସିଦ୍ଧହସ୍ତ। 41 ବର୍ଷୀୟ ମହେନ୍ଦ୍ର ସିଂ ଧୋନୀ କ୍ରିକେଟରୁ ଅବସର ନେବାକୁ ପ୍ରସ୍ତୁତ ହେଉଥିବା ବେଳେ ଆଗକୁ ସେ ରାଜନୀତିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଏହିଭଳି ସ୍ଥିତିରେ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ଏହି ଚର୍ଚ୍ଚାକୁ ଆହୁରି ସରଗରମ କରିଛି।